ରେଡ୍ ମାର୍କ, ମୁଁ ସମସ୍ତଙ୍କଠାରୁ ଏ ରେଡ୍ ମାର୍କ କେମିତି ଲୁଚେଇବି? ଦିଦି ସାମ୍ନାକୁ ଆସିଛି ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଏ ମାର୍କ ଦେଖିକି ସେମାନଙ୍କୁ ସନ୍ଦେହ ହେଇଯିବ ଯେ ମୋତେ କ୍ୟାନ୍ସର ହେଇଛି ବୋଲି।
ଆରେ ଭାଇ, ତମେ ଗୁଡ଼ି ଉଡ଼ିବାକୁ ଯାଉଛ, କୋଉ ମ୍ୟାରେଜ୍ ପାର୍ଟିରେ ଯାଉନ ଯେ ଏତେ ସଜେଇ ହେଇକି ରହୁଛ?
ମୁଁ ଗୋଟେ କଥା ବୁଝିପାରୁନି, ତମ ପୁଅମାନଙ୍କର ପ୍ରୋବ୍ଲେମ୍ କ'ଣ?
ମାନେ?
ଆମେ ମେକଅପ୍ ହେଲେ ଦୋଷ, ନହେଲେ ଦୋଷ, ଆମେ ରେଡ଼ି ହେଲେ ଦୋଷ, ନହେଲେ ଦୋଷ। ମୁଁ ବୁଝିପାରୁନି ତମେ ପୁଅମାନେ ଆମ ଝିଅମାନଙ୍କୁ ଏତେ ସହିପାରନି କ'ଣ ପାଇଁ?
ମେରି ମା, ମୋର ଭୁଲ ହେଇଯାଇଛି। ତମେ ଯେତେ ଟାଇମ୍ ନେବା କଥା ନିଅ, ହେଲେ ରେଡ଼ି ହେଇଯାଅ। ହେଲେ ଖାଲି ନିଜ କଥା ନ ଭାବି ଆମମାନଙ୍କ କଥା ବି ଟିକେ ଭାବ। ଆଉ ସେପଟେ ସମସ୍ତେ ତମକୁ ଗୁଡ଼ି ଉଡ଼ିବା ପାଇଁ ୱେଟ୍ କରୁଛନ୍ତି।
ଠିକ୍ ଅଛି, ତମେ ଚାଲ, ମୁଁ ଆସୁଛି।
ଯେଉଁ କଥା କହିବା ପାଇଁ ମୁଁ ଭୁବନେଶ୍ୱରରୁ କଟକ ଆସିଲି, ସେ କଥାକୁ କେମିତି ମୁଁ ତମ ସାମ୍ନାରେ କହିବି, ମୁଁ ସେଇ କଥା ବୁଝିପାରୁନି। ଇଚ୍ଛା ହେଉଛି ଏଇ ମୁହୂର୍ତ୍ତରେ ତମକୁ ମୋ ମନ କଥା କହିଦିଅନ୍ତି, ହେଲେ
ଓ ହ୍ୟାଲୋ, ଆରେ କ'ଣ ହେଲା? ତମେ ଏମିତି ସ୍ୟାଡ୍ ହେଇଗଲ ଯେ?
ନାଇଁ ପାର୍ଟନର, ସେମିତି କିଛି ନାହିଁ। ତମେ ଆସ, ମୁଁ ଆଗରେ ଯାଉଛି।
ବାସ୍, ଆଜି ଦିନ କହି ପାର୍ଟନର ପାର୍ଟନର କହିବ, ଆଉ ତାପରେ ତ କୋଲ୍ଡ ୱାର୍ ଆରମ୍ଭ ହେଇଯିବ। କାହିଁକି ନା ମୁଁ ଦିଦିକୁ କଥା ଦେଇଛି ତମଠୁ ଦୂରେଇ ରହିବା ପାଇଁ, ଆଉ ଯଦି ମୁଁ ତା କଥା ନ ରଖେ ତାହେଲେ ସେ ଖରାପ ଭାବିବ। ଏ ତାରା ସବୁ ସହିପାରିବ, ହେଲେ ତା ଦିଦି ମନରେ କେବେ ବି ସେ ଦୁଃଖ ଦେଇପାରିବନି।
ଭାଇ, ଗୋଟେ ଗୁଡ଼ି ଦେବେ?
ଆଜ୍ଞା।
ମକର ସଂକ୍ରାନ୍ତିର ଏ ଶୁଭ ଅବସରରେ ତମଠୁ ମୁଁ କେମିତି ଦୂରରେ ରହିପାରିବି ତାରିଣୀ? ତମେ ଯେଉଁଠି ରହିଲେ ବି ମୋତେ ତମ ପାଖରେ ପାଇବ ତାରିଣୀ। ଏ ଗୁଡ଼ି ଆଜି ଆକାଶରେ ଲେଖିବ ମୋର ଆଉ ତାରିଣୀର ପ୍ରେମ କାହାଣୀ। ମୁଁ ଆସୁଛି ତାରିଣୀ, ମୁଁ ଆସୁଛି ତମ ପାଖକୁ। ମୋ ମନରେ ତମ ପାଇଁ କେତେ ଭଲ ପାଇବା ଅଛି ତମେ ଆଜି ଠିକ୍ ବୁଝିପାରିବ ତାରିଣୀ, ତମେ ଆଜି ଠିକ୍ ବୁଝିପାରିବ।
ଆମ ଦି ଜଣଙ୍କ ଭଲ ପାଇବା ଭିତରେ ଆଜି ଯଦି ସେ ତୁଷାର ଆସେ ନା, ତାକୁ ହଟିବାକୁ ହବ ତାରିଣୀ, ତାକୁ ହଟିବାକୁ ହବ।
ତୁଷାର, ମୋର ତମକୁ କିଛି କହିବାର ଅଛି। ଆମ ଭିତରେ ଏତେ ସବୁ ପ୍ରୋବ୍ଲେମ୍ ଥାଇକି ବି ତମେ ମୋ ପରିବାରକୁ ବହୁତ ହେଲ୍ପ କଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ତାରିଣୀ, ତମେ କ'ଣ କହୁଛ? ତମ ପରିବାର କ'ଣ ମୋ ପରିବାର ନୁହଁ? ତମ ପରିବାର ପ୍ରତି ମୋର ବି କିଛି କର୍ତ୍ତବ୍ୟ ଅଛି। ଏମିତି ଗୋଟେ ଅସମୟରେ ମୋର ବି ତମ ପରିବାର ପାଖରେ ଠିଆ ହେବା ନିହାତି ଜରୁରୀ। ତେଣୁ ଏଥିପାଇଁ thanks କ'ଣ ପାଇଁ?
ତୁଷାର, ଆମେ କ'ଣ ପୁଣି ଥରେ ପୂର୍ବ ଭଳି ଠିକ୍ ହେଇପାରିବାନି? ତୁଷାର, ଆମ ଭିତରେ ଯେଉଁ ମନୋମାଳିନ୍ୟ ଚାଲିଛି ତାର କିଛି ବି ମାନେ ନାହିଁ। ତମେ ତରୁଣକୁ ସପୋର୍ଟ କରୁଛ ଆଉ ମୁଁ ତାରାର ସାଇଡ୍ ନେଉଛି, ହେଲେ ଆମ ପାଇଁ ତ ସେମାନେ ଦୁଇ ଜଣ ସମାନ ନା। ତ ଯେତେବେଳେ ଆମ ପାଇଁ ସେମାନେ ଦୁଇ ଜଣ ସମାନ, ତାହେଲେ ଆମେ କ'ଣ ପାଇଁ ଝଗଡ଼ା କରିବା? ପ୍ଲିଜ୍ ତୁଷାର, ମୁଁ ଚାହୁଁନି କି ଏଇ ଟପିକକୁ ନେଇକି ଆମ ଭିତରେ ଆଗକୁ ଆଉ କିଛି ବି ପ୍ରୋବ୍ଲେମ୍ ହଉ। ମୁଁ ଚାହୁଁଛି ଆମେ ପୁଣି ଥରେ ସବୁକିଛି ଆଗ ଭଳି ଠିକ୍ କରିଦେବା। ତୁଷାର, ଆଜି ମକର ସଂକ୍ରାନ୍ତି, ଚାଲ ନା ଆମେ ସବୁକିଛିକୁ ଭୁଲି ପୁଣି ଗୋଟେ ନୂଆ ଆରମ୍ଭ କରିବା।
ଭାଇ, ତୋ ସହିତ ମୋର କିଛି କଥା ଅଛି।
ଠିକ୍ ଅଛି, ଆସ ଭିତରକୁ ଆସ। କହ, କ'ଣ କହିବୁ ପୁରା କହୁଥିଲୁ?
ଭାଇ, ମୁଁ ଡିସାଇଡ଼୍ କରିଛି କି ତାରାକୁ ଆଜି ହିଁ ସବୁ ସତ କଥା କହିଦେବି।
ହଁ ତରୁଣ, ତୁ ପ୍ଲିଜ୍ ଏସବୁ ମ୍ୟାଟର୍ ଆଜି ହିଁ ଏଣ୍ଡ କର। ଦେଖ ତରୁଣ, ସତ କଥା କହିବାକୁ ଗଲେ ତାରିଣୀଙ୍କ ସହିତ ଏ ମିଛି ମିଛିକା ନାଟକ ଆଉ ଜମା ମୋ ଦ୍ୱାରା ହେଉନି। ଡେଲି ଡେଲି ତାଙ୍କୁ କିଛି ଗୋଟେ ନୂଆ ବାହାନା କରିବାକୁ ପଡ଼ୁଛି, ହେଲେ ପାରୁନି ଭାଇ। ତାରିଣୀଙ୍କର ସେ ନିରୀହ ଆଖି ଆଗରେ ମୁଁ ନିଜକୁ ଜମା ରଖିପାରୁନି। ତୁ ଜାଣିଛୁ, ତାରିଣୀ ଭାବୁଛନ୍ତି ମୁଁ କୁଆଡ଼େ ଏବେ ଯାଏଁ ତାଙ୍କ ଉପରେ ରାଗିଛି, ଆଉ ସେଇଥିପାଇଁ ସେ ମୋତେ ବୁଝାଉଛନ୍ତି। ସେ ସବୁ କିଛି ଭୁଲି ସେ ଗୋଟେ ନୂଆ ଆରମ୍ଭ କରିବାକୁ କହୁଛନ୍ତି। ଦେଖ ଭାଇ, ସେ ନୂଆ ଆରମ୍ଭଟା ଏବେ ତୁ କର। ତାରାଙ୍କ ସହିତ କଥା ହ, ତାପରେ ତୁ ଖୁସି, ଆମେ ବି ଖୁସି।
Don't worry ଭାଇ, ଆଜି ମୁଁ ମ୍ୟାଚ୍ ୱିନିଂ ମୋଡ଼୍ରେ ଖେଳିବି। ହୁଏତ ଆଜି ମୁଁ ମ୍ୟାଚ୍ ଜିତିକି ଆସିବି, ନହେଲେ ସବୁଦିନ ପାଇଁ ମୁଁ ଘରକୁ ଚାଲିଯିବି। ଯାହା ହେବ ଆଜି ହିଁ ହେବ।
ତରୁଣ, I am sure ତୁ ହିଁ ମ୍ୟାଚ୍ ୱିନ୍ କରିବୁ। ହେଲେ ତୁ ପ୍ଲାନ୍ କ'ଣ କରିଛୁ?
ଭାଇ, ମୁଁ ଆଜି ତାରାଙ୍କୁ ସମସ୍ତଙ୍କ ସାମ୍ନାରେ ପ୍ରପୋଜ୍ କରିବି।
କ'ଣ, ସମସ୍ତଙ୍କ ସାମ୍ନାରେ?
ଭାଇ, ଏବେ କହିବିନି ତ ଆଉ କେବେ କହିବି? ଆଉ ଏମିତି ବି ତ ଦିନେ ନା ଦିନେ ସମସ୍ତେ ଜାଣିଥାନ୍ତେ, ତ ଆଜି ଜାଣିନେବେ।
ହେଲେ ତରୁଣ, ତୁ କେମିତି କହିବୁ? I mean, ତୁ କିଛି ଭାବିଛୁ? ବାह ମେରେ ଭାଇ, ବହୁତ ବଢ଼ିଆ। ତାହେଲେ ମିଶନ ତାରା ଆଜି କମ୍ପ୍ଲିଟ୍ ହବ ନାଇଁ?
ମୁଁ ଭାବିଥିଲି ସବୁ କିଛିକୁ ଭୁଲି ତୁଷାରଙ୍କ ସହିତ ଗୋଟେ ନୂଆ ଆରମ୍ଭ କରିବି, ହେଲେ ତୁଷାର ସେ ତ ବାସ୍ ଗୋଟେ କଥାରେ ହିଁ ଅଟକିକି ଅଛନ୍ତି, ତରୁଣ ଆଉ ତାରାଙ୍କୁ ଏକାଠି କରିବେ। ହେଲେ ମୁଁ ଥିବା ଯାଏଁ ମୁଁ ଏମିତି କେବେ ବି ହେବାକୁ ଦେବିନି। ନାଇଁ, ମୁଁ ତମ ପ୍ଲାନ୍କୁ କେବେ ବି ସକ୍ସେସ୍ ହେବାକୁ ଦେବିନି ତୁଷାର, କେବେ ବି ନୁହଁ।
ଆରେ, ତମମାନେ ସମସ୍ତେ ଆସିଲେ, ହେଲେ ମୋ ତାରା କୁଆଡ଼େ ଗଲା?
ଜେଜେମା, ମୁଁ ଏଇଠି ଅଛି। ଜେଜେମା, ମୁଁ ନା କିଛି ଲୋକଙ୍କୁ ହରାଇବା ପାଇଁ ଟିକେ ସ୍ପେଶାଲ ଗୁଡ଼ି ବନାଉଥିଲି।
ଆଚ୍ଛା, ଠିକ୍ ଅଛି, ଦେଖିବା କାହାର ଗୁଡ଼ି କେତେ ସ୍ପେଶାଲ।
ହଉ, ହେଲା ହେଲା, ଚାଲ ସମସ୍ତେ ଗୁଡ଼ି ଉଡ଼େଇବା ଆରମ୍ଭ କର। ରାକେଶ, ତନୁଜା, ତମେ ନିଅ ଗୁଡ଼ି, ଯା।
ଆସ ଆସ ଆସ।
ଯା।
ପାର୍ଟନର।
ହଁ।
ଆଚ୍ଛା, ତମ ନେକ୍ସଟ ପ୍ଲାନ୍ କ'ଣ?
ତମେ।
ମାନେ?
ଆକ୍ଚୁଆଲି ମୋ କହିବା କଥା କ'ଣ କି, ଭାଇ ଆଉ ଭାଉଜଙ୍କ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ତାକୁ ଠିକ୍ କରିବାକୁ ହେଲେ ତମକୁ ଆଉ ମୋତେ ଏକାଠି ହେବାକୁ ପଡ଼ିବ ନା।
ଆରେ, ମୁଁ ତ ତମ ସାଙ୍ଗରେ ଅଛି ନା, ତ ଆଉ କ'ଣ ଦରକାର?
ତାରା, ଟିକେ ଶୁଣିଲୁ?
ହଁ ଦିଦି, ଯାଉଛି।
ତୋର ମନେ ଅଛି ନା ମୁଁ ତୋତେ କ'ଣ କହିଥିଲି?
କୋଉ କଥା ଦିଦି?
ଆରେ, ତରୁଣ ଆଉ ତୋ ଭିତରେ ଯାହା ବି।
ଓହୋ ଦିଦି, ପୁଣି ଆରମ୍ଭ ହେଇଗଲା ତୋର। ଦେଖ, ଏସବୁ କଥା ଛାଡ଼, ଗୁଡ଼ି କମ୍ପିଟିସନରେ ମୋ ପାଖରେ ଠିଆ ଆଉ ଦେଖ ତୋ ଦିଅରକୁ ମୁଁ ଆଜି କି ମଜା ଚଖଉଛି।
ତାରା।
କ'ଣ ଭାଇ, ରେଡ଼ି? ଆଜିର ଫାଇନାଲ ମ୍ୟାଚ୍ଟା ତାହେଲେ ଆରମ୍ଭ ହେଇଗଲାଣି ନାଇଁ?
ଜାଣିନି ଭାଇ କ'ଣ ହେବ, ବଟ୍ I Hope ସବୁକିଛି ଠିକ୍ ରହିବ।
ଆଜି ଏଇ ଗୁଡ଼ି ହିଁ ମୋର ଲଭ୍ର ଫ୍ୟୁଚର୍ ଡିସାଇଡ଼୍ କରିବ।
ନା ନା, ମୋତେ ଯେମିତି ହେଲେ ବି ତରୁଣକୁ ଅଟକେଇବାକୁ ହବ।
ଯେତେ ଖୁସି ହେବା କଥା ହେଇଯା ତୁଷାର, ହୁଏତ ତୁ ଆ ପରେ ଆଉ ହସିବା ପାଇଁ ବି ସମୟ ପାଇବୁନି।
ରାକେଶ, ଦେଖ କହୁଛି, ଆମ ଗୁଡ଼ି ଯେମିତି ସମସ୍ତଙ୍କ ଗୁଡ଼ିଠୁ ଉପରେ ଉଡ଼ିବା ଦରକାର।
ହେ, ଗୋଟେ କାମ କର, ତମେ ଉଡ଼େଇ ଦିଅ।
ସବୁବେଳେ ତମର ଏମିତି କଥା। କନଫିଡେନ୍ସ ବୋଲି କ'ଣ କିଛି ନାହିଁ ତମର? ଦେଖ, ମୋ କହିବା ହିସାବରେ କର, ଆମେ କମ୍ପିଟିସନ ଜିତିକି ହିଁ ରହିବା।
ତରୁଣ, ମୋ ଗୋଡ଼ିଟା ଏତେ ଉପରେ ଉଡ଼ୁଛି ଦେଖିକି ଡରି ଯାଉଛ କି?
ବାବା ତରୁଣ, ତମେ ଜମା ବି ଡରନି ମ। ତମ ଦାଦା ନା ୟାଠୁ ଉପରକୁ ଆଉ କେବେ ବି ଯାଇନାହାନ୍ତି, ନହେଲେ ତ ସେମିତି।
ଖୁଡ଼ି, ଏଇଟା ଖାଲି ମୋ ପାଇଁ ଗୁଡ଼ି ଉଡ଼ା କମ୍ପିଟିସନ୍ ନୁହେଁ, ବରଂ ତାଠୁ କିଛି ସ୍ପେଶାଲ ଡେ ଆଜି ମୋ ପାଇଁ। ଆଉ ସ୍ପେଶାଲ ଡେ କ'ଣ ପାଇଁ ସେଇଟା ଆପଣମାନେ ସମସ୍ତେ ବହୁତ ଜଲ୍ଦି ଜାଣିଯିବେ।
ହଉ ହଉ, ଠିକ ଅଛି, ଆଗ କମ୍ପିଟିସନ ତ ଆରମ୍ଭ କର।
ତାରା, ତୁ ଆଗ ଗୁଡ଼ି ଉଡ଼ା।
ଆରେ ଛାଡ଼େ।
ଉଡ଼ା ଉଡ଼ା ତାରା, ଉଡ଼ା ଉଡ଼ା ଜଲ୍ଦି।
ତାରା, ଦେଖ ନା ମୋ ଗୁଡ଼ି କେତେ ସୁନ୍ଦର ହେଇଛି। ତମ ଗୁଡ଼ିର ନାଁ ହିଁ ମୁଁ ଲିଭେଇ ଦେବି। ତାରା, ତାରା ଦେଖ।
ବିଟୁ, ସାଇଡ୍। Tarun, I'm so sorry, ମୁଁ ଜାଣି ଶୁଣି।
ଆରେ କ'ଣ ହେଲା? ତମେ ତ କମ୍ପିଟିସନକୁ ଆସିବା ଆଗରୁ ହିଁ ହାରିଗଲ। ବ୍ୟାଡ୍ ଲକ୍। ହଁ।
ତରୁଣ ଭାଇ, ତରୁଣ ଭାଇ।
ତାରିଣୀ, ଯାହା ବି କରୁଛ କିଛି ବି ଠିକ୍ କରୁନ।
ମୋ ଭଉଣୀ ପାଇଁ ମୁଁ କିଛି ବି କରିପାରିବି।
କରିବ ତ? ତାହେଲେ ଠିକ୍ ଅଛି, ତମର ଯାହା ଇଚ୍ଛା ହେଉଛି ତମେ କର। ହେଲେ ଗୋଟେ କଥା ମନେ ରଖ, ମୋ ଭାଇକୁ ସପୋର୍ଟ କରିବା ପାଇଁ ମୁଁ କିଛି ବି କରିପାରିବି।
ଠିକ୍ ଅଛି, ତମକୁ ଯାହା ବି କରିବାର ଅଛି ତମେ କର, ଆଉ ମୋତେ ମୋ କାମ କରିବାକୁ ଦିଅ। ଆଉ ଗୋଟେ କଥା ତୁଷାର, ତମର ଏଇ ଯେଉଁ ପ୍ଲାନ୍ ଅଛି ନା ତାରା ଆଉ ତରୁଣକୁ ଏକାଠି କରିବାର, ସେଇ ପ୍ଲାନ୍କୁ ମୁଁ ଆଜି ହିଁ ଶେଷ କରିଦେବି। ଆଉ ଏଇ କିଛି ସମୟ ଭିତରେ ମୁଁ ତାରାକୁ ଏକଥା ବି କହିଦେବି କି ତରୁଣ ମନରେ ତା ପାଇଁ କ'ଣ ଅଛି।